ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ମାଷ୍ଟର ନାଇକୁ ଚ୍ୟାନେଲକୁ ସ୍ୱାଗତ। ବହୁତ ହି ବଡ଼ ଖୁସି ଖବର ଆସିଛି। ଆପଣମାନେ ଦେଖିପାରୁଥିବେ, 43 ବିଭାଗରେ 2,26,000 ଉର୍ଦ୍ଧ୍ୱ ପଦ ଖାଲି ରହିଛି। ତ ଏ ରିଗାର୍ଡ଼ିଂ ଆମେ ଅପଡ଼େଟ୍ ସମ୍ପୂର୍ଣ୍ଣ ଭାବରେ ଜାଣିବା କି କ'ଣ ଆସିଛି, କେଉଁ କେଉଁ ବିଭାଗରେ କ'ଣ କ'ଣ ସବୁ ପୋଷ୍ଟ ଖାଲି ରହିଛି, କେତେ ନମ୍ବର ଅଫ୍ ପୋଷ୍ଟ ଖାଲି ରହିଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ରାଜ୍ୟ ସରକାରଙ୍କର 2 ଲକ୍ଷରୁ ଉର୍ଦ୍ଧ୍ୱ ପଦ ଖାଲି ପଡ଼ିଛି। 2021-22 ବର୍ଷ ତଥ୍ୟ ଅନୁଯାୟୀ ରାଜ୍ୟରେ 2,26,559 ପଦ ଖାଲି ପଡ଼ିଥିବା ବେଳେ ଚଳିତ ବର୍ଷର ହିସାବକୁ ଯଦି ଆମେ ନିଆଯିବ ବା ଆମେ ତାକୁ ନେବା, ତେବେ ଏହି ସଂଖ୍ୟା ଢେର ଅଧିକ ହେବ। ଏହି ଖାଲି ପଦ ମଧ୍ୟରୁ ଅଧାରୁ ଅଧିକ ତିନୋଟି ବିଭାଗରେ ରହିଛି। ଦେଖନ୍ତୁ, ଗଣଶିକ୍ଷା ବିଭାଗରେ 61,836 ପଦ ଖାଲି ପଡ଼ିଥିବା ବେଳେ ସ୍ୱାସ୍ଥ୍ୟ ବିଭାଗରେ 36,045 ଏବଂ ଗୃହ ବିଭାଗରେ 26,799 ପଦ ଖାଲି ପଡ଼ିଛି। ବିଧାନସଭା ତଥ୍ୟରୁ ଜଣାଯାଇଛି। ଏ ସଂକ୍ରାନ୍ତରେ ବିଧାୟିକା କୁସୁମ ଟେଟେଙ୍କ ପ୍ରଶ୍ନର ଉତ୍ତର ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଗୃହକୁ ଦର୍ଶାଇଛନ୍ତି ଯେ 2021 ଡିସେମ୍ବର ସୁଦ୍ଧା ବାର୍ଷିକ ପ୍ରତିଷ୍ଠାନ ସମୀକ୍ଷା ବିବରଣୀ ମାଧ୍ୟମରେ ମାନବ ସମ୍ବଳ ପରିଚାଳନା ବ୍ୟବସ୍ଥାରୁ ମିଳିଥିବା ତଥ୍ୟ ଅନୁସାରେ ରାଜ୍ୟର ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ଏବେ 2,26,559 ପଦ ଖାଲି ପଡ଼ିଛି। ସର୍ବମୋଟ 3,98,577 ଜଣ କର୍ମଚାରୀ ସରକାରଙ୍କ ବିଭିନ୍ନ ବିଭାଗରେ କାର୍ଯ୍ୟରତ ଅଛନ୍ତି। ମନ୍ତ୍ରୀ କହିଲେ ଯେ ବିଭିନ୍ନ ବିଭାଗରେ କାର୍ଯ୍ୟରତ କର୍ମଚାରୀ ଓ ଖାଲି ଥିବା ପଦ ସଂକ୍ରାନ୍ତ ତଥ୍ୟ ବାର୍ଷିକ ପ୍ରତିଷ୍ଠାନ ସମୀକ୍ଷା ବିବରଣୀ ମାଧ୍ୟମରେ ମାନବ ସମ୍ବଳ ପରିଚାଳନା ବ୍ୟବସ୍ଥା ଦ୍ୱାରା ପ୍ରତ୍ୟକ୍ଷ ସେବା ବ୍ୟବସ୍ଥା ଅନଲାଇନରେ ଅର୍ଥ ବିଭାଗର ସଂଗ୍ରହ କରିଥାଏ। 2022 ପାଇଁ ଉକ୍ତ ପ୍ରକ୍ରିୟା ଏପର୍ଯ୍ୟନ୍ତ ଜାରି ରହିଛି। ତେବେ ବିଭିନ୍ନ ବିଭାଗରେ ବର୍ତ୍ତମାନ କାର୍ଯ୍ୟ କରୁଥିବା ଠିକାଭିତ୍ତିକ ଓ ଅବସରପ୍ରାପ୍ତ କର୍ମଚାରୀଙ୍କ ସଂଖ୍ୟା ବାର୍ଷିକ ସମୀକ୍ଷା ବିବରଣୀରେ ସ୍ଥାନ ପାଏ ନାହିଁ। ସେସବୁ ତଥ୍ୟ ସମ୍ପୃକ୍ତ ବିଭାଗରେ ଉପଲବ୍ଧ। ଅର୍ଥ ବିଭାଗ ଅଧୀନରେ 72 ଜଣ ଠିକାଭିତ୍ତିକ କର୍ମଚାରୀ, 85 ଜଣ ଅବସରପ୍ରାପ୍ତ କର୍ମଚାରୀ କାର୍ଯ୍ୟ କରୁଛନ୍ତି। ମନ୍ତ୍ରୀଙ୍କ ସୂଚନା ଅନୁଯାୟୀ ରାଜ୍ୟରେ କେବଳ ପ୍ରଥମ ଶ୍ରେଣୀ ପାହ୍ୟାର 12,337 ପଦ ଖାଲି ପଡ଼ିଥିବା ବେଳେ ଦ୍ୱିତୀୟ ଶ୍ରେଣୀ ବର୍ଗର 45,969, ତୃତୀୟ ବର୍ଗ ପାହ୍ୟାର 1,13,536 ପଦ ଖାଲି ପଡ଼ିଛି। ଏହା ସହିତ ଚତୁର୍ଥ ଶ୍ରେଣୀ ବର୍ଗ ଏବଂ ଅନୁଦାନ ପ୍ରାପ୍ତ ଖାଲି ପଡ଼ିଥିବା ପଦକୁ ମିଶାଇ ଏହି ପରିମାଣ ପଦ ସରକାରୀ ସ୍ତରରେ ଖାଲି ପଡ଼ିଛି। ତ ଆପଣମାନେ ଯଦି ଏଇସବୁକୁ ଆଡ଼୍ କରିବେ, 13,536, 45,969 ଏବଂ 12,337, ତା ସହିତ ଆମର 1,13,536, 45,969, 12,337 ଏବଂ ଏଗୁଡ଼ିକ ଯଦି ଆପଣମାନେ ଆଡ଼୍ କରିବେ, ତ ଡେଫିନେଟଲି ପାଖାପାଖି 2 ଲକ୍ଷ ପଦବୀ ଆସୁଛି। ଏବଂ ଏଇ 2 ଲକ୍ଷ ପଦବୀ ଯେଉଁ ନୋଟିସ୍ ଆସିଛି, ଆମେ କହିପାରିବା ଏଇଟା ଗୋଟେ ପ୍ରକାର ନୋଟିସ୍ ଅଟେ, କାରଣ ନ୍ୟୁଜ୍ ପେପର ଗୋଟେ ପ୍ରକାର ନୋଟିସ୍ ଅଟେ। ତ ଏଇ ଯେଉଁ ନୋଟିସ୍ ରହିଛି କି ହଁ, ଏଇସବୁ ପ୍ରକାରର ଭ୍ୟାକେନ୍ସି ରହିଛି, ଗଣଶିକ୍ଷା, ସ୍ୱାସ୍ଥ୍ୟ, ଗୃହ ବିଭାଗରେ ଅର୍ଦ୍ଧାଧିକ ଭ୍ୟାକେନ୍ସି ରହିଛି, ତ ଡେଫିନେଟଲି ଏଇଟା ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆଣିଦେବ। ଯେତେ ଅଧିକାରୁ ଅଧିକା ହେବ, ଆପଣ ନିଜ ପରିଶ୍ରମକୁ ବଢ଼େଇ ଦିଅନ୍ତୁ ଏବଂ କନଷ୍ଟାଣ୍ଟଲି ଆପଣ ପରିଶ୍ରମ କରିଚାଲନ୍ତୁ ଏବଂ କନସିଷ୍ଟେନ୍ସି ଯେଉଁଟାକୁ ଆମେ କହୁଛେ ମେଣ୍ଟେନ୍ କରିବା ଦରକାର। ଡେଫିନେଟଲି ଆପଣ ଜବ୍ ପାଇପାରିବେ। ସମସ୍ତ ପ୍ରକାର ଲାଇଭ୍ କ୍ଲାସ୍ ଆପଣମାନଙ୍କୁ ମିଳିଯିବ ଆମର, ସେ ଟିଚିଂ ରିଲେଟେଡ଼ ହେଉ, ନନ୍ ଟିଚିଂ ରିଲେଟେଡ଼ ହେଉ, ଏବଂ ସମସ୍ତ ପ୍ରକାର ଅପଡ଼େଟ୍ ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କରିଥାଏ। ତ ଭିଡ଼ିଓଟିକୁ ନିଜ ଫ୍ରେଣ୍ଡସ୍ମାନଙ୍କୁ ତ ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏଇ ଟାଇପ୍ର ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ପାଇବା ପାଇଁ। ତ ଯଦି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଡେଫିନେଟଲି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, କାରଣ ସମସ୍ତ ପ୍ରକାର ଅପଡ଼େଟ୍ ସେଥିରେ ମୁଁ ପ୍ରୋଭାଇଡ଼ କରିଥାଏ। ଲାଇଭ୍ କ୍ଲାସ୍ର ଲିଙ୍କ୍ ହଉ, PDF ହଉ, ନୋଟ୍ସ ହଉ। ତ ଆପଣ କ'ଣ କରିବେ ନା ଟେଲିଗ୍ରାମର ଆପ୍ଲିକେସନକୁ ଯିବେ। ଆପ୍ଲିକେସନକୁ ଗଲା ପରେ ସର୍ଚ୍ଚ କରିବେ ମାଷ୍ଟର ବ୍ରେନ୍ ଆଇକ୍ୟୁ। ତ ମାଷ୍ଟର ବ୍ରେନ୍ ଆଇକ୍ୟୁ ଆପ୍ଲିକେସନକୁ ଡାଉନଲୋଡ଼ କରିବେ। ହଁ, ଟେଲିଗ୍ରାମରେ ସର୍ବପ୍ରଥମେ ଜଏନ୍ ହେବେ, ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ରହିଛି, କିମ୍ବା ଟେଲିଗ୍ରାମର ଆପ୍ଲିକେସନକୁ ଯାଇକି ସର୍ଚ୍ଚ କରିବେ ମାଷ୍ଟର ବ୍ରେନ୍ ଆଇକ୍ୟୁ, ଆପଣମାନେ ଆମ ଟେଲିଗ୍ରାମରେ ଜଏନ୍ ହେଇପାରିବେ। ଏବଂ ଏ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଆମ ଆପ୍ଲିକେସନର ଲିଙ୍କ୍ ରହିଛି, ଆପ୍ଲିକେସନକୁ ଡାଉନଲୋଡ଼ କରିବେ। ଫ୍ରି ଅଫ୍ କଷ୍ଟ ଆପଣ ମକ୍ ଟେଷ୍ଟ ମଧ୍ୟ ପାଇପାରିବେ, PDF ପାଇପାରିବେ ଆମ ଆପ୍ଲିକେସନରେ, ଫ୍ରି ଟେଷ୍ଟ ସେକ୍ସନରେ ଦେଖିବେ। ତା ସହିତ ଆମର ପେଡ୍ ବ୍ୟାଚ୍ରେ ମଧ୍ୟ ଜଏନ୍ ହେଇଯିବେ, ଯେଉଁ କୋର୍ସ ଆପଣ ଜଏନ୍ କରିବା ପାଇଁ ଚାହୁଁଛନ୍ତି। ଯଦି ବି କୌଣସି ବି ଡାଉଟ୍ ଥାଏ ବା ଆମର ପେଡ୍ ବ୍ୟାଚ୍କୁ ନେଇକି କୌଣସି ବି ପ୍ରୋବ୍ଲେମ୍ ରୁହେ, ତ ନିହାତି ଭାବରେ ଏ ନମ୍ବରରେ ମୋତେ ମେସେଜ୍ କରିପାରିବେ। ନମ୍ବରଟି ହେଉଛି 9861981555। ଏଥିରେ ହ୍ୱାଟ୍ସଆପ୍ ରହିଛି। ତ ସିମ୍ପଲି ମେସେଜ୍ କରିବେ କି ସାର୍, ମୁଁ ଆପଣଙ୍କର ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛି। ମୁଁ ପିଲେ ଡିଟେଲ୍ସ ବୁଝେଇଦେବି କିଭଳି ଭାବରେ ତୁମେମାନେ ବ୍ୟାଚ୍ରେ ଜଏନ୍ କରିବ 1ରୁ 2 ମିନିଟ୍ ଭିତରେ। ଠିକ୍ ଅଛି? Thank you so much, students. ସମସ୍ତଙ୍କୁ ଅଶେଷ ଧନ୍ୟବାଦ ବନ୍ଧୁଗଣ। ତ ଆଜିକା ଦିନ ଆପଣମାନଙ୍କର ଶୁଭ ହଉ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।